ପତିତ ଜନଙ୍କୁ ଉଦ୍ଧାରିବା ଲାଗି ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସିଥାଉଁ ଥାଉଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସଂସାର ତାଙ୍କ ସୃଷ୍ଟି ଅଛି, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ତାଙ୍କ ଦର୍ଶନ ତ ଗୋଟିଏ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଜଗନ୍ନାଥ ସ୍ନାନ ସାରି ରଥଯାତ୍ରାରେ ବାହୁଡ଼ିଛନ୍ତି। ରଥଯାତ୍ରାରେ ଆସି ମହାପ୍ରଭୁ ଜଗନ୍ନାଥ ମାଉସୀ ମାଙ୍କ ଘରରେ ପହଞ୍ଚି ସାରିଛନ୍ତି। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ରାଉରକେଲାର ତାରିଣୀ ମନ୍ଦିରର ମହାପ୍ରଭୁ ଜଗନ୍ନାଥ ତାଙ୍କ ମାଉସୀ ମାଙ୍କ ଘରେ ପହଞ୍ଚି ସାରିଛନ୍ତି। ତାଙ୍କ ମାଉସୀ ମାଙ୍କ ଘରେ କିଭଳି ଭାବରେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କିଭଳି ଭାବରେ ସେଠାରେ ଭକ୍ତମାନଙ୍କର ସମାଗମ ରହିଛି, ଭକ୍ତମାନଙ୍କର ସେବା କିଭଳି କରାଯାଉଛି, ସେ ଦୃଶ୍ୟ ଟିକେ ନଜର ପକାଇବା।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ଜୟ ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ, ସକଳ କାର୍ଯ୍ୟେଷୁ ମାଧବଂ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ପ୍ରଭୁ ଜଗନ୍ନାଥାୟ ତେ ନମୋ ନମଃ।
ଜଣେ ସାହିତ୍ୟିକ, ଗାଳ୍ପିକ, ନାଟ୍ୟକାର ଆଉ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ତାଙ୍କୁ ମୋ ଜୀବନରେ ହିଁ ସେ ଶ୍ରେଷ୍ଠ। ତାଙ୍କ ସେବାରେ ଜୀବନଟା କେମିତି ଯିବ ସେତିକି ମୋର କାମ୍ୟ। ଆଉ ଆମର ରାଉରକେଲାରୁ ଏଇ ତାରିଣୀ ମନ୍ଦିର ଜଗନ୍ନାଥ ମନ୍ଦିରରୁ ଆମର ଏସ.ଟି.ଆଇ ଛକ ମାଉସୀମା ମନ୍ଦିରକୁ ଜଗନ୍ନାଥ ପ୍ରତିବର୍ଷ ଆସନ୍ତି। ଅତି ଆନନ୍ଦ ଉଲ୍ଲାସରେ ଭକ୍ତମାନଙ୍କ ସମାରୋହ ଭିତରେ ଠାକୁରଙ୍କୁ ଟାଣି ଟାଣି ଆଣନ୍ତି ଏବଂ ଠାକୁର ଏଠି 9 ଦିନ ଅବସ୍ଥାନ କରନ୍ତି ଏବଂ ପ୍ରତିଦିନ ସାଧାରଣ ଭକ୍ତଙ୍କ ପାଇଁ ଏଠି ଅବଢ଼ାର ଆୟୋଜନ କରାଯାଇଥାଏ। ଭକ୍ତମାନେ ଆନନ୍ଦରେ ବସି ଖାଆନ୍ତି। ଆଉ କେତେକ ଭକ୍ତ ଘରକୁ ନେବା ପାଇଁ ମଧ୍ୟ ପାରିଶ୍ରମିକ ଦେଇ ନିଅନ୍ତି, ଯାହା ଠାକୁରଙ୍କ ଇଚ୍ଛା। ଏଠି ବହୁତ ଦାତବ୍ୟ ବ୍ୟକ୍ତି ସେମାନଙ୍କ ସ୍ୱଇଚ୍ଛାରେ ଦାନ କରି ଏଟାକୁ ଚଳାଉଛନ୍ତି। ଏ ଦୁନିଆରେ ତା ଇଚ୍ଛାରେ କିଛି ହବ ନାହିଁ।
ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ସୁନ୍ଦର ପ୍ରେମୀ ଆମେ ଏବଂ ଭକ୍ତ ମଧ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ନିଜକୁ ସମର୍ପଣ କରି କେବେ କିଛି ହୃଦୟରେ ମହାପ୍ରଭୁଙ୍କ ପାଦ ତଳେ ବିନତି କରିନାହାନ୍ତି ନିଜ ସୁଖ ପାଇଁ?
ଠାକୁରଙ୍କ ପାଖରେ ତ ସବୁବେଳେ ବିନତି, ସବୁବେଳେ ବିନତି, ପ୍ରଭୁ ମତେ ନୁହେଁ, ଯେତେ ଭକ୍ତ ଅଛନ୍ତି, ଯେତେ ସଂସାର ତାଙ୍କ ସୃଷ୍ଟି ଅଛି, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ତାଙ୍କ ଦର୍ଶନ ତ ଗୋଟିଏ। ସେଇଥିପାଇଁ ତ 1780 ମସିହାରେ ଆମର ଆଳିର ଗୋସାଇଁ ଲେଖିଥିଲେ ଗୋଟେ ଗୀତ, ଯାହାକୁ ପଛରେ 1967ରେ ତାକୁ ନିମାଇ ହରିଚନ୍ଦନ ଗାଇଥିଲେ। ପଦେ କହୁଛି, ସେ ହେଉଛନ୍ତି ପତିତ ପାବନ। ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ସେ ତାଙ୍କର ଘୋଷଯାତ୍ରା ପୁଣି ତ ଆମର ଗୋସାଇଁ ସେଇଟାକୁ ଲେଖିଥିଲେ, ତାଙ୍କ ନାଁ ନିତ୍ୟାନନ୍ଦ ଗୋସାଇଁ। ପତିତ ଜନଙ୍କୁ ଉଦ୍ଧାରିବା ଲାଗି ଉଡ଼ାଉ ଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଥାଉଁ ଥାଉଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ସେ ପତିତ ତାଣ ପାଇଁ ଘୋଷଯାତ୍ରା କରନ୍ତି। ତାଙ୍କ ପାଇଁ ଛୁଆଁ ଅଛୁଆଁ, ଜାତି ଅଜାତି, ଲିଙ୍ଗ ଭେଦ କିଛି ନାହିଁ। ସମସ୍ତେ ଆପଣାର, ସମସ୍ତେ ପ୍ରଭୁ। ସମସ୍ତେ ହାତ ଟେକି ଏକାକାର ହେଇଯାଏ, କୁହନ୍ତି ପ୍ରଭୁ ତୋ ଦର୍ଶନ ଟିକେ ପାଇବୁ, କେବଳ ତୋ ଦର୍ଶନ ଟିକେ ପାଇବୁ। କେହି କିଛି ମାଗନ୍ତି ନାହିଁ। ସମସ୍ତେ କୁହନ୍ତି ମୁଁ ଯିବି କାଳିଆକୁ ମାଗିବି, କେହି ମାଗନ୍ତି ନାହିଁ। କାଳିଆ ମାଗନ୍ତି ପ୍ରଭୁ ତୋ ପାଖରେ ହାତ ଟେକି ଦଉଛି। ସେତିକି, ସେଇଟା ହଉଛି ଭକ୍ତର ସବୁଠୁ ନିବେଦନ।
ମହାପ୍ରଭୁଙ୍କୁ ଯେତେବେଳେ
ବଡ ପାଟି କହିବେ ଟିକେ।
ମହାପ୍ରଭୁଙ୍କୁ ଯେତେବେଳେ ହାତ ଟେକି ଦିଅନ୍ତି, କେବେ ହାତ ଟେକି କିଛି ଅନୁଭବ କରିନାହାନ୍ତି?
କରିଛି।
ସେ ଅନୁଭବ?
ମୋଠୁ ବଡ ଅନୁଭବ ବୋଧେ ଦୁନିଆରେ କେହି ପାଇଛନ୍ତି କହୁନି। ମତେ ଯେତେବେଳେ 10 ବର୍ଷ ବୟସ, ମୋ ମୁଣ୍ଡରେ ନଡ଼ିଆ ପଡ଼ିଯାଇଛି ଏବଂ ମୋର ବସ ବାହାରି ଯାଇଥିଲା, ମୋର ସବୁ ଟିସୁ ନଷ୍ଟ ହେଇଯାଇଥିଲା ଏବଂ ମୁଁ ମରିଗଲି ବୋଲି ସେତେବେଳେ। କିନ୍ତୁ ବାପାଙ୍କ ବାପା ମୂଳରୁ ଠାକୁରଙ୍କୁ ଡାକନ୍ତି, ସେ ମୁଁ ଶୁଣି ତାଙ୍କ ଭଜନ। ତେଣୁ ସିଏ ସବୁବେଳେ କୁହନ୍ତି ଠାକୁର ଅଛନ୍ତି, ଯାହା କରିବେ ତା ଇଚ୍ଛା, ଯଦି ମୁଁ ନେଇଯିବେ। କିନ୍ତୁ ମୁଁ ବଞ୍ଚିଲି, କିଛି ଦିନ ଅବନର୍ମାଲ ରହିଲି, କିନ୍ତୁ ଭଲ ହେଇଗଲି। ପୁଣି ପାଠ ପଢିଲି, ଚାକିରି କଲି, ବାହା ହେଲି, ପିଲା ଛୁଆ ହେଲେ। ମୋ ପିଲାମାନେ ଚାକିରି କରୁଛନ୍ତି, ମୋ ଝିଅମାନେ ବାହା ହେଇସାରିଲେ, ମୋ ନାତି ନାତୁଣୀ ହେଇସାରିଲେଣି। କିନ୍ତୁ ମୁଁ ପ୍ରଭୁଙ୍କୁ ଛାଡ଼ି ପାରୁନି। କାହିଁକି? ଆପଣଙ୍କୁ ଆଉ ଗୋଟେ କଥା, ମୁଁ 92ରେ ହଠାତ୍ ମୋ ପାଟିଟା ବନ୍ଦ ହେଇଗଲା। ପାଟି ବନ୍ଦ ହେଇଗଲା, ମୁଁ ହଠାତ୍ କିନା ଅଫିସରୁ ସାଙ୍ଗେ ସାଙ୍ଗେ ଛୁଟି ଦେଇକି ମୁଁ ଘରକୁ ପଳେଇଲି। ଗାଁରେ ପହଞ୍ଚିଲା ପରେ ମୋ ବୋଉ କାନ୍ଦି ଗଲା, ମୋ ପୁଅକୁ ଗୁଣି କରିଦେଇଛି। କିନ୍ତୁ ଗାଁ ଗାଉଁଲି ଲୋକ ସେ ତ ବୁଝିବେ, ସେୟା ଗୁଣି କଲେ। କିନ୍ତୁ ବାପା କହିଲେ ନା, ଦିବାକର, ଆମ ଦିବାକର ଶର୍ମା ଆଳିର ବିଶିଷ୍ଟ ଡାକ୍ତର, ସିଏ ଦେଖିଲା ପରେ କହିଲେ ଗୋଟେ କାମ କରନ୍ତୁ, ମୁଁ ଲେଖିଦେଉଛି ସେଠି, ଆପଣ ରବି ପାଖକୁ ରବିବାବୁ ପାଖକୁ, ସେ ରବିନାରାୟଣ ସାହୁ, ଡକ୍ଟର ରବିନାରାୟଣ ସାହୁ, ଆପଣ ସମସ୍ତେ ଜାଣିଥିବେ, ଯିଏକି ଓଡ଼ିଶା ଜଣେ ପ୍ରଖ୍ୟାତ ନ୍ୟୁରୋଲୋଜିଷ୍ଟ, ତାଙ୍କ ପାଖକୁ ସେ ମତେ ନେଲେ, ଇଞ୍ଜେକ୍ସନ ଦେଲେ, ଔଷଧ ଦେଲେ, କିନ୍ତୁ ମୋର ଆଉ ପାଟିଟା ଖୋଲିଲା ନାହିଁ। ତେଣୁକରି ମୁଁ ବି ବୁଝିପାରୁଥିଲି। ମୁଁ କହିଲି ସେଦିନ ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ ସାଙ୍ଗରେ କ୍ରିକେଟ ଖେଳ ହଉଥାଏ। ମୁଁ ବଡ଼ ଭାଇ ରାତି ସାରା, ମୋ ଦି ପରେ ଦି ଭାଇ ଶୋଇଥାନ୍ତି, ବଡ଼ ଭଉଣୀ, ସାନ ଭାଇ, ଭେଣେଇ ସମସ୍ତେ। ମୁଁ ରାତି 2ଟା ସରିଲା, ତାପରେ ସାଙ୍ଗେ ସାଙ୍ଗେ ମୁଁ କାଗଜରେ ବଡ଼ ଭାଇକି ଲେଖିଲି, ନନା ମୁଁ ଠାକୁରଙ୍କ ପାଖକୁ ଯିବି। ନନା ତା ତଳେ ଲେଖିଦେଲେ, କହିଲେ ଠିକ ଅଛି, ତୋ ଦେହଟା ଭଲ ହେଇଯିବ, ଆମେ ସାଙ୍ଗ ହେଇ ଯିବା। ମୁଁ କହିଲି ନା, ମୁଁ କାଲି ଯିବି ଠାକୁରଙ୍କୁ। ମୁଁ ବାରମ୍ବାର ନା ନା ଲେଖିଲି। ନନା ବଡ଼ ଭଉଣୀ କହିଲେ, ନାନୀ ତୁ ତାକୁ ନେଇ, ସେ ମାନିବନି, ସେ ଠାକୁରଙ୍କ ପାଖକୁ ନଗଲେ ମାନିବନି, ନେଇଯା, ତା ଇଚ୍ଛା ଯାହା ହବ। ଆଉ ନାନୀ ଗଲା, ମୁଁ ଉଠିଲା ଗାଧେଇବା ପାଇଁ। ମୁଁ ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇ ବସିଛି। ମୋ ଭଣଜା ରେସଲିଂ କରିବା ପାଇଁ ଯାଇଥିଲା, ସିଏ ଆସି ମୋ ପାଖରେ ବସିଗଲା। ମୁଁ ତାକୁ ତା ପିଠିରେ ହାତ ପକାଇ କହିଲି, ବାବା ଏତେ ଏତେ ଝାଳ ବାହାରୁଛି। ସେ ମୋ ମୁହଁକୁ ଅନେଇଲା, ହେଲା ପୁଣି ହେଲା। ମୁଁ କଣ ତା ବାବା ଏତେ କୁଆଡ଼େ ଯାଇଥିଲୁ? ସେ ଗୋଟେ ବଡ଼ ରଡ଼ି ଚାଲା, ବୋଉ ଦୌଡ଼ିଆ ମାମୁଙ୍କ ପାଟି ଖୋଲିଗଲା। ମୋ ବୋଉର ଭଉଣୀ ଦୌଡ଼ି ଆସିଲା, କହିଲା ମୁସି ଠାକୁରଙ୍କ ଜଗନ୍ନାଥ ଗା। ମୁଁ ସେଇଠି ଗାଇଥିଲି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ସୀତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ସବୁବେଳେ ମୋ ନୟନ ଆପଣ ଦୃଷ୍ଟିଗୋଚର ହୁଅନ୍ତୁ, ଏଇ ନିବେଦନ କରୁଥିଲି। ଶଙ୍କରାଚାର୍ଯ୍ୟଙ୍କର ଏହି ସୁନ୍ଦର ଅଷ୍ଟକ ରୂପ ଗାଇକି ମୋ ଭଉଣୀ ମୋତେ ସାଙ୍ଗେ ସାଙ୍ଗେ ନେଇକି ପୁରୀ ଯାଇଥିଲେ। ପୁରୀ କାଳିଆ ଦର୍ଶନ କରି ସେଇଦିନ ରାତି 11ଟା ବେଳେ ମୁଁ ଯାଇ ଘରେ ପହଞ୍ଚିଲି। ମୋ ବାପା ତଟସ୍ଥ ହେଇକି ଅନେଇକି ବସିଥିଲେ ଯେ କଣ ମୁସି ସତରେ ଭଲ ହେଇକି ଆସିବ ମୋ ପାଖକୁ। ଭଲ ହେଇଗଲେ ସେ ଠାକୁରଙ୍କ ଦୟା।